ଆଜିଠାରୁ ଆରମ୍ଭ ହୋଇଯାଇଛି ଜନଜାତୀୟ ଗାରିମା ଉତ୍ସବ। ତେବେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଏହି ଉତ୍ସବ ପାଳନ ହେବ ବୋଲି ସୂଚନା ମିଳିଛି। ତେବେ ଆଜି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏହି ଜନଜାତୀୟ ଗାରିମା ଉତ୍ସବର ଅୟମାରମ୍ଭ ହୋଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ ସୂର୍ଯ୍ୟନାରାୟଣ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଏହି ଯୋଜନାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ତେବେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ଚାରିଗୋଟି, ହରଭଙ୍ଗା ବ୍ଲକର ଦୁଇଟି ଓ ବୌଦ୍ଧ ବ୍ଲକର ଗୋଟିଏ, ଏଭଳି ସମୁଦାୟ ସାତ ଗୋଟି ଅନୁସୂଚିତ ଗ୍ରାମର ସର୍ବାଙ୍ଗୀନ ବିକାଶ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ତେବେ ଜନଭାଗିଦାର ଅଭିଯାନ ମାଧ୍ୟମରେ ଜିଲ୍ଲାର ଉପାନ୍ତ ଅଞ୍ଚଳ ଏଭଳି ସାତ ଗୋଟି ଅନୁସୂଚିତ ଗ୍ରାମର ବିକାଶ ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଥିବା ବେଳେ ଖୋଦ୍ ଏସ୍ଡିସି ଅଧ୍ୟକ୍ଷ ଡମ୍ବରୁଧର କହଁର ଆଦିବାସୀଙ୍କ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି।
ମୋହନ ସରକାର ଯେନ୍ ଆଦିବାସୀ ସରକାର, ରାଷ୍ଟ୍ରପତି ବି ଆଜି ଆଦିବାସୀ, ତିନି ତିନିଟା ମନ୍ତ୍ରୀ ବି ଆଦିବାସୀ। ତ ଆଦିବାସୀଙ୍କର ବିକାଶ ଲାଗି ଏବେ ଆମର ଜନଜାତି ଗାରିମା ଉତ୍ସବ ପାଳନ ହେବା 7 ଦିନ ଧରିକିରି, 18ରୁ ଆମର 25 ତାରିଖ ତ ହେବା। କଣ୍ଟାମାଲ ବ୍ଲକର ଚାରିଟା ପଞ୍ଚାୟତ ନିଆହେଇଛେ, ବୌଦ୍ଧର ଗୋଟେ ପଞ୍ଚାୟତ, ହରଭଙ୍ଗାର ଦୁଇଟା ପଞ୍ଚାୟତକେ ନିଆହେଇଛି। ଟୋଟାଲ ସାତଟା ପଞ୍ଚାୟତକେ ନିଆହେଇଛେ ଆଉ 7 ଦିନ ବ୍ୟାପୀ ଉତ୍ସବ ପାଳନ ହେବା। ଏଥିରେ ଆଦିବାସୀଙ୍କର ଜଳ ଜଙ୍ଗଲ ଜମିନ, ଆଦିବାସୀଙ୍କର ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ପାନୀୟ ଜଳ ସୁବିଧା ହଉ, ଯେକୌଣସି ଆଦିବାସୀ ଗାଁକେ ରାସ୍ତା ବି ହଉ, ତ ତାଙ୍କର ବିକାଶ ଲାଗି ଇ ଆଦିବାସୀ ଉତ୍ସବ ଯେନ୍ ଗାରିମା ଉତ୍ସବ ପାଳନ କରବାକେ ଯାଉଛି। ଆଉ ପ୍ରଶାସନ ଏଥିରେ ପୁରାପୁରି ସହଯୋଗ କରୁଛନ୍ ଆଉ ସରକାର ଏଥିରେ ପ୍ରତିବଦ୍ଧ ଯେ ଆଦିବାସୀଙ୍କର ବିକାଶ ପାଇଁ ଏଇ ଗାରିମା ଉତ୍ସବ ପାଳନ କରାଯାଉଛି।
18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମଟା ରହିଛି, ଯେଉଁଥିରେ କି ଆମର ଯେଉଁଟା ବୌଦ୍ଧ ଜିଲ୍ଲାର ସବୁଠୁ ଦୂର ଜାଗା, ଯେଉଁଠି ଆଦିବାସୀ ବହୁଳ ଅଞ୍ଚଳ ରହିଛି, ସେ ଏରିଆକୁ ଯାଇକରି ଆମର ପ୍ରଶାସନ ସେ ଜାଗାରେ ପହଞ୍ଚିକି ଆମର ଯାହା ବି ଗ୍ରିଭାନ୍ସ ଲୋକଙ୍କର ରହିଛି, ତାର ଶୁଣାଣି ହେବ, ତାର ସମାଧାନ ପାଇଁ ଚେଷ୍ଟା କରାଯିବ। ଏଇଟା ଗୋଟେ ସରକାରଙ୍କର ଗୋଟେ ମାନେ ଉଚିତ ପଦକ୍ଷେପ, ଯେଉଁଥିରେ କି ଆମେ ଆମ ହେଡ଼କ୍ୱାର୍ଟର ଗୁଡ଼ାକରେ ରହିକି ମାନେ ଲୋକଙ୍କର ସମସ୍ୟା ବୁଝୁଛୁ, କିନ୍ତୁ ଏଇଟା ଗୋଟେ ଜିନିଷ ହେବ ଯେଉଁଥିରେ କି ଆମର ସମସ୍ତେ ପ୍ରଶାସନ ଯାଇକି ସେ ଯେଉଁଠି ଫାର୍ଦେଷ୍ଟ ଜାଗା ରହୁଛି, ସେଠି ପହଞ୍ଚିକିରି ଲୋକଙ୍କୁ ସହାୟତା କରିବୁ, ତାଙ୍କର ମାନେ ଅଭିଯୋଗ କରିବୁ, ସମାଧାନ କରିବୁ। ଆଉ ଏଥିରେ ଆମର ବୌଦ୍ଧ ଜିଲ୍ଲାରେ ସାତଟି ଗାଁକୁ ନିଆ ହେଇଯାଇଛି, ଯେଉଁଥିରେ କି ଆପଣ କଣ୍ଟାମାଲରେ ଚାରିଟା ଅଛି। ଯେଉଁ ଆପଣ ଜାଣିଥିବେ, ବୌଦ୍ଧରୁ କଣ୍ଟାମାଲ ବେଶୀ କରିବା ମାନେ 18 କିଲୋମିଟର, ଇଏ 80 କିଲୋମିଟର ତାର ହେଡ଼କ୍ୱାର୍ଟର ରହୁଛି। ଆଉ ତାର ହରଭଙ୍ଗାରେ ଗୋଟେ ଅଛି, ମାଧବପୁର ଏରିଆ ହରଭଙ୍ଗାରେ ଦୁଇଟା ଅଛି ଆଉ ବୌଦ୍ଧରେ ଗୋଟେ ଅଛି। ତ ଏଥିରେ ଆମେ ଆସନ୍ତାକାଲିଠୁ ମୁଭ୍ କରିବୁ। ଏଥିରେ ଆମର ବିଡିଓଙ୍କ ନେତୃତ୍ୱରେ ପ୍ଲାନ୍ କରାଯିବ, ଯେଉଁଥିରେ କି ସେମାନେ ସେଡ୍ୟୁଲ୍ କରିବେ। ଆଉ ସେ ସେଡ୍ୟୁଲ୍ ଗୁଡ଼ାକରେ ଆମର ଜିପି ଲେଭେଲ୍ ହେଲେ କି ଆମର ଯେଉଁ ବ୍ଲକ ଲେଭେଲ୍ ହେଲେ, ତ ଡିଷ୍ଟ୍ରିକ୍ଟ ଲେଭେଲରୁ ଆମେ ମୁଭ୍ କରିବୁ, କେଉଁଠି କ'ଣ ଚାଲିଛି, ଲୋକଙ୍କର ସମସ୍ୟା ବୁଝିବୁ, ତାର ସମାଧାନ କରିବାକୁ ଚେଷ୍ଟା କରିବୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।